ରାଉରକେଲାକୁ ଘାରିଛି ହଇଜା ଡର। ହଇଜାରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ପାଖାପାଖି 300 ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ରାଉରକେଲା ଯାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଉରକେଲାରେ ବ୍ୟାପିଥିବା ଝାଡ଼ାବାନ୍ତିର ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରିବେ। ଗତକାଲି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ରାଉରକେଲା ସିଡିଏମ୍ଓ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କଠାରୁ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ନମୁନା ଯାଞ୍ଚ ପରେ କିଛି ନମୁନାରୁ ଭିବ୍ରିଓ କଲେରା ଜୀବାଣୁ ମିଳିଥିବା ସୂଚନା ମିଳିଛି। ତେଣୁ ପାଣିର ଯାଞ୍ଚ ଉପରେ ଗୁରୁତ୍ୱ ଦେଇଛି ମହାନଗର ନିଗମ। ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିଥିଲା, ସେଠାରେ ମରାମତି କରାଯାଉଛି। ଏନେଇ ୱାଟକୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 35ଟି ଲିକେଜକୁ ମରାମତି କରାଯାଇଛି, ଆଉ 11ଟି ଲିକେଜର ମରାମତି ପ୍ରକ୍ରିୟା ଚାଲିଛି। ଯେଉଁଠି ଲୋକଙ୍କର ଅଭିଯୋଗ ଆସିବ, ସେଠାରେ ତୁରନ୍ତ ପାଇପ୍ ମରାମତି କରାଯିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ରାଉରକେଲା ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଛି। କଲେରା ଭୂତାଣୁ ଚିହ୍ନଟ ହେବା ପରେ ସାରା ରାଉରକେଲାବାସୀ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ହେଲେ ପ୍ରଶାସନ କହୁଛି ଭୟ କରିବାର କୌଣସି କାରଣ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ହଇଜା ବ୍ୟାପିଛି, ଝାଡ଼ା ବାନ୍ତିରେ 10ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ 300ରୁ ଅଧିକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆମ ସହିତ କିଛି ଏ ଲୋକ, ସ୍ଥାନୀୟ ବାସିନ୍ଦା ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା। ସାର୍, କ'ଣ କହିବେ, ଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି କେମିତି ରହିଛି? ଯେଉଁଠି ଚାବି ରହିଛି, ପଏଣ୍ଟ ରହିଛି, ସେଠି ଲୋକ ପାଣି ପିଉଛନ୍ତି, କ'ଣ ଅସୁବିଧା ହେଉଛି ଖାସ୍?
ଦେଖନ୍ତୁ, 6 ମାସ ପୂର୍ବରେ ରାଉରକେଲାର ବହୁତ ସାରା ଅଞ୍ଚଳରେ ପୋକ ବାହାରିଥିଲା ୱାଟକୋ ପାଣିରେ। ସେ ଟାଇମ୍ରେ ଆମେ ବହୁତ ସାରା ନ୍ୟୁଜ୍ ବାଲାକୁ ଦେଇକି ସେଟା ନ୍ୟୁଜ୍ ବି ହେଇଥିଲା। ତାପରେ ବି ଏ ୱାଟକୋ ବାଲା ସଚେତନ ହେଇନାହାନ୍ତି ଆଉ ଏମିତି ଅବହେଳା ଜାରି ରହିଛି। ତା ପାଇଁ ହିଁ ଆଜି ରାଉରକେଲାରେ ପୁରା ହାଇଜା ସେଇଟା ସ୍ପ୍ରେଡ୍ ହେଇଯାଇଛି ଆଉ ଲୋକମାନେ ଏଇଠି ହଇରାଣ ହେଉଛି, ବହୁତ ଲୋକଙ୍କ ମୃତ୍ୟୁ ହେଇଯାଇଛି ଆଉ ପୁରା ରାଉରକେଲା ଏଇଠି ତବାହ ହେଇଯାଇଛି।
ସାର୍ ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା କି ବର୍ତ୍ତମାନ ୱାଟକୋ ସଜାଡ଼ୁଛି। ଯଦି ଏଇ ସଜାଡ଼ିବାଟା, ଏ ହୋଲ୍ ଚେକ୍ କରିବା କଥା ପାଇପ୍ ଲାଇନ୍ରୁ, ଯଦି ଆଉ 2 ମାସ ପୂର୍ବରୁ କରାଯାଇଥାନ୍ତା ତ ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା ହେଇନଥାନ୍ତା।
କିଛି ନ ହେଇଥାନ୍ତା, ସବୁ ଭଲ ହେଇଥାନ୍ତା। ଆଜି ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଇଛି, ତା ସବୁ ଯେଉଁ ଅଛି ସେଇଟା ୱାଟକୋ ପାଇଁ ହେଇଛି, ତାଇ ଅବହେଳା ପାଇଁ ହେଇଛି ଏଇଟା।
ସାର୍, କ'ଣ କହିବେ, କେମିତି ପରିସ୍ଥିତି ଏଠି, କେମିତି ପାଣି ଅଛି? ଯେଉଁ ଚାବି ଆମେ ଦେଖୁଛୁ ବର୍ତ୍ତମାନ ଏଠି, ଯେଉଁ ଚାବିଟା ପଏଣ୍ଟଟା ରହିଛି, ସେଠି କାଦୁଅ ପାଣି, କଳା ପାଣି ଯାଉଛି। ଚାବି ଖୋଲିଲା ମାନେ ସେଟା ପାଣିରେ ମିଶିକି ଯିବ। ପରିସ୍ଥିତି କେମିତି?
ଆଜ୍ଞା, ଏ ଖାଲି ଚାବି ଏଇଠି ନୁହେଁ, ପୁରା ବସ୍ତି ସାରାରେ ଗୋଟେ ଗୋଟେ ପଏଣ୍ଟ ଏମାନେ କରିଛନ୍ତି। କ'ଣ ପାଇଁ ନା କି ଏଇ ଯେଉଁ ଟଙ୍କିଟା ବନା ହେଇଛି, ଏ ଟଙ୍କିରେ ପାଣି ଛାଡ଼ିଲା ମାନେ ଜଣଙ୍କ ଘରର ପାଣି ପଶୁନି। ଛୋଟିଆ ଟଙ୍କି ବନା ହେଇଛି। ଆମର ପାଣିର ବହୁତ ଅସୁବିଧା ଅଛି ଆମର ରାଉରକେଲା ଭିତରେ। ତ ଛୋଟିଆ ଛୋଟିଆ ଟଙ୍କି ବନେଇକି ଏମାନେ ଘରେ ଘରେ ପାଣି ଦେଉଛନ୍ତି। ସବୁ ଜାଗାରେ ଗୋଟେ ଗୋଟେ ପଏଣ୍ଟ ଅଛି, ଆଉ ପଏଣ୍ଟଟା ଏମିତି ଅଛି କି ଆପଣ ଚାବି ଖୋଲିଲେ ମାନେ ସେଠି ପାଣି ଜମିଯିବ, ଆଉ ପାଣିଟା ସରିଲା ପରେ ପୁଣି ସେ ପାଣି ସେ ପାଇପ୍ରେ ପଶିଯାଉଛି, ଆଉ ସେ ପାଣିଟା କଚଡ଼ା ହେଇକି ପୁଣି ସେ ଘରେ ଘରେ ଯାଉଛି।
ତ ମାନେ କେମିତି କ୍ୱାଲିଟିର ପାଣି ପାଉଛନ୍ତି ଏଇ ଯେଉଁ ଟିମ୍ବର କଲୋନୀ ଲୋକ?
ଆଜ୍ଞା, ଆପଣ ପାଣି ଦେଖିବେ, ପାଣି ଦେଖିକି ସେ ଆପଣଙ୍କୁ ଛୁଇଁବାକୁ ଇଚ୍ଛା ହେବନି, ଏମିତି ପାଣି ଆସୁଛି। ପୁରା କେବେ କଳା, କେବେ ବି ମାଟିଆ କଲର୍ର ପାଣି। ପାଣିଟା ଦେଖିଲା ମାନେ ପୁରା ଅଲଗା ଟାଇପ୍ର ଦିଶୁଛି।
ତ ନିହାତି ଭାବରେ ଏଇ ଯେଉଁ ଛୋଟ ଛୋଟ ଆପଣ ଜିନିଷ, ପୋକଠୁ ଆରମ୍ଭ କରି ଅନେକ ତମାମ ଜିନିଷ ଏଠି ଦେଖୁଛନ୍ତି। ଇଏ ସେ ପାଣି ରହିଛି, ଯେଉଁ ପାଣି ସାରା ଟିମ୍ବର କଲୋନୀ ବସ୍ତି ବାସିନ୍ଦା ପିଉଛନ୍ତି। ତ ଏଇ ପାଣି ତ କାହିଁକି ଏଭଳି ମାନେ ଅଣଦେଖା କରାଯାଉଛି, ତାହା ଗୋଟେ ବହୁତ ବଡ଼ ଜିନିଷ ହେଇଛି। ତ ଏଇ ଯେଉଁ ଦୁର୍ଗନ୍ଧଯୁକ୍ତ ଯେଉଁ ପାଣି ରହିଛି, ଏଇ ଦୁର୍ଗନ୍ଧଯୁକ୍ତ ଯେଉଁ ପାଣି ରହିଛି, ଏଇ ତ ଏ ପାଣିକୁ କେମିତି ଲୋକ ପିଇବେ ଆଉ ଏ ପାଣି ପିଇଲା ପରେ ତାଙ୍କ ଅବସ୍ଥା କ'ଣ ହେବ, ଇଏ ସବୁଠୁ ବଡ଼ କଥା। ଆଉ ବର୍ତ୍ତମାନ ସାର୍, ପାଣି ବାହାର କଲେ ଆପଣ କ'ଣ କେମିତି ଦେଖୁଛନ୍ତି ପାଣି?
ଦେଖନ୍ତୁ, ପାଣିରେ ପୋକ ଅଛି, ପୁରା ଗନ୍ଦା ଅଛି, ମେଟି ପାଣି ଅଛି, ନାଲିଆ ବାସ୍ନା ଆସୁଛି। ଏଇଟା ବିଲକୁଲ ବି ଯୋଗ୍ୟ ନୁହେଁ ପାଣି ପିଇବା ପାଇଁ।
ତ ଆମେ ନିହାତି
ୟୁଜ୍ କରିବା ପାଇଁ ବି ଏଇଟା ମୋତେ ଲାଗୁନି ଏଇଟା ଗ୍ରେଡ୍ ଅଛି ପାଣିର ଏମିତି।
ତ ନିହାତି ଭାବରେ ଆହୁରି ଜଣେ ମଧ୍ୟ ଅଛନ୍ତି ଆମ ସହିତ ସ୍ଥାନୀୟ ବାସିନ୍ଦା। ସାର୍, କ'ଣ କହିବେ, ପାଣି କେମିତି ଅଛି କ୍ୱାଲିଟି?
ସାର୍, ପାଣିଟା ପିଇବା ଯୋଗ୍ୟ ପାଣି ନୁହେଁ। ଆମେ ପାଣି ବାହାରେ ଆଣିକି ଆମେ ସେ ଚାପାକଲର ପାଣି ସେ ଢୋଇ ଢୋଇକି ବୋହି ବୋହିକି ଆମେ ବସ୍ତି ବାସିନ୍ଦା ସବୁ ପିଉଛୁ।
ଏଇ ପାଣି କେମିତି ଅଛି ଯେଉଁ ବାହାର କଲେ ପାଣି?
ଏ ପାଣି ପିଇବା ଯୋଗ୍ୟ ପାଣି ନୁହେଁ। ଯେବେଠୁ ଟାଙ୍କିର ସପ୍ଲାଏ ପାଣି ଟିମ୍ବର ଦିଆହେଇଛି, ସେ ଘର ଘର ପାଣି ଏବେ ଯାଏ ପହଞ୍ଚିନି। ରାସ୍ତାରେ ସବୁ ଲୋକ ଆସିକି ପାଣି ନେଉଛନ୍ତି। ସେଇଟା ଗୋଟେ ଜିନିଷ ହେଇଗଲା। ସେ ରାସ୍ତାରେ ଆସିକି ସେ ନାଲି ସାଇଡ଼୍ରେ ପାଣି ବୋହି ବୋହିକି ନେଉଛନ୍ତି। ସେଇଟା ଗୋଟେ ଡାଇରିଆର ପ୍ରୋବ୍ଲେମଟା ବାହାରୁଛି ଏବେ।
ଏଥିପାଇଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏଥିପାଇଁ କାହିଁକି ୱାଟକୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? କାହିଁକି ଯେଉଁ ୱାଟକୋର ଅଧିକାରୀମାନେ ଖାମଖିଆଲି ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କ ସାମ୍ନାରେ ଆସିଛି। ସୁନ୍ଦରଗଡ଼ ରାଉରକେଲା ଟିମ୍ବର କଲୋନୀରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।